ସମ୍ପ୍ରଦାୟ ବନାମ କେନ୍ଦ୍ରମନ୍ତ୍ରୀ। କୁଡ଼ୁମି ସମ୍ପ୍ରଦାୟ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଭିନ୍ନ କୁଡ଼ୁମି ସଂଗଠନର ସଦସ୍ୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକାରେ ଜୋତାମାଳ ପିନ୍ଧାଇ ଦାହ କରିଛନ୍ତି ବିକ୍ଷୋଭକାରୀ। କୁଡ଼ୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି। କୁଡ଼ୁମି ସଂଗଠନ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଗତ 20 ତାରିଖରେ ଆନ୍ଦୋଳନକାରୀ 3 ଘଣ୍ଟା ପାଇଁ ରେଳ ରୋକ କରିଥିଲେ। ସେହି ଆନ୍ଦୋଳନକୁ ନେଇ ନିକଟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ କହିଥିଲେ, ଆନ୍ଦୋଳନକାରୀ ରଖିଥିବା ସଂଗଠନର କର୍ମକର୍ତ୍ତାମାନେ ଲୋକଙ୍କୁ ଭୋକୁଆ ବନାଉଛନ୍ତି। ମନ୍ତ୍ରୀଙ୍କ ସେହି ବିବାଦୀୟ ବୟାନକୁ ନେଇ ତାତି ଉଠିଛନ୍ତି କୁଡ଼ୁମି ସମାଜ। ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାରେ ବିରୋଧ ଜାରି ରହିଛି। ଆଜି କୁଡ଼ୁମି ମିଳିତ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶ ପୁତଳିକା ଦାହ କରାଯାଇଛି।
ଆମେ ଯେଉଁ ରେଳ ରୋକ କଲୁ, ସେଇ ଘଟଣାକୁ ନେଇକି ସେ କଥା କହିଲେ ଯେ ଏମିତି ଆନ୍ଦୋଳନ 10 ବର୍ଷ, 100 ବର୍ଷ ହେଲେ ମଧ୍ୟ ଏ କୁଡ଼ମୀ ଜାତି ST ହେଇପାରିବ ନାହିଁ।
ଏଇଟା କୋଉଠି କହିଲେ, କୋଉ ଜାଗାରେ କହିଲେ?
ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ତାଙ୍କର କଥା ଚାରିଆଡ଼େ ଚାଲିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଯିଏ ଜାଣିନାହାନ୍ତି, ଜଣେ ଆଦିବାସୀ ବ୍ୟାପାର ମନ୍ତ୍ରୀ ନିଜେ ଜାଣିନାହାନ୍ତି ଯେ ଆଦିବାସୀ କ୍ରାଇଟେରିଆ ସ୍ୱାଧୀନତା ପରେ କ'ଣ ହେଲା, ସ୍ୱାଧୀନତା ପୂର୍ବରୁ କ'ଣ ଥିଲା, ଏ ଯେଉଁ ଆମର ଯେଉଁ ଛୋଟନାଗପୁର ଟେରିଟୋରି, ଏଥିରେ କେଉଁ 12ଟା ଜାତି ଥିଲା, କାହାକୁ ବାଦ ଦିଆଗଲା, ଯଦି ଜାଣିନାହାନ୍ତି, ଆଦିବାସୀ ମନ୍ତ୍ରୀ ହେବା ପାଇଁ ସେ ଅନୁପଯୁକ୍ତ। ତୁରନ୍ତ ସେଥିରୁ ଇସ୍ତଫା ଦିଅନ୍ତୁ।
ସେ ଯେଉଁ ଗୋଟେ ମନ୍ତବ୍ୟ ଦେଇଛନ୍ତି କୁଡ଼ମୀ ଜାତି ଏବଂ କୁଡ଼ମୀ ନେତାଙ୍କ ବିରୁଦ୍ଧରେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ସେ ଯେଉଁ ଗୋଟେ ମୟୂରଭଞ୍ଜର ସାଂସଦ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଥାଇକି ବି ଏଭଳି କଥା କହିପାରୁଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଯେମିତି ସେ ମୟୂରଭଞ୍ଜର ଇତିହାସ ଜାଣିନାହାନ୍ତି, ମୟୂରଭଞ୍ଜରେ କୁଡ଼ମୀ ଜାତିର ଅବସ୍ଥିତି ମୟୂରଭଞ୍ଜରେ, ଏବଂ ସେ ଯେଭଳି କଥା କହୁଛନ୍ତି ଯେମିତି ସେ କେଉଁଠୁ ଶୂନ୍ୟରୁ ଭୋଟ ପାଇକି ଆସିଛନ୍ତି। ଆରେ, ସେ ବି ଆଜି ଭାବିବା ଦରକାର, ଯେଉଁ ପଦରେ ସେ ଅଛନ୍ତି, ତାଙ୍କ ଆଖପାଖରେ ତାଙ୍କ ଦଳର ଯେଉଁ କେତେ କୁଡ଼ମୀ ଭାଇମାନେ ଅଛନ୍ତି, ତାଙ୍କ କଥା ଟିକେ ଚିନ୍ତା କରନ୍ତୁ। ଏବଂ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ଗୋଟେ ଭାରତ ସରକାରଙ୍କର ଆଦିବାସୀ କେନ୍ଦ୍ର ବିଭାଗ ଆଦିବାସୀ ମନ୍ତ୍ରୀ ଏଇଭଳି କଥାବାର୍ତ୍ତା କରିବେ, ଶସ୍ତା କଥା ଯେ ପ୍ରକ୍ରିୟା ଜାଣିନାହାନ୍ତି ଭାଇ ଆପଣ।